ସହର ବଜାରରେ ଭିଡ଼ ଜମିବାରେ ଲାଗିଲାଣି। ଗଣେଶ ପୂଜା ପାଇଁ ଚଳଚଞ୍ଚଳ ପଲସରା ଅଞ୍ଚଳ। ମୂର୍ତ୍ତି ଦୋକାନ, ଫଳମୂଳ ଓ ପୂଜା ସାମଗ୍ରୀ ଦୋକାନରେ ପ୍ରବଳ ଭିଡ଼। କୋଭିଡ ପାଇଁ ଗତ କିଛି ବର୍ଷ ଧରି ପୂଜା ଠିକ୍ ଭାବରେ ହୋଇନଥିବାରୁ ଲୋକେ ପୂଜାର ମାହୋଲଠାରୁ ଦୂରରେ ଥିଲେ। କିନ୍ତୁ ଚଳିତ ବର୍ଷ ପୂଜା ହେବା ପାଇଁ କୌଣସି ଗାଇଡଲାଇନ୍ ନଥିବାରୁ ଲୋକେ ବେଶ୍ ଖୁସି ଅଛନ୍ତି। କୋଭିଡ ପରର ପ୍ରଥମ ପୂଜାକୁ ବେଶ୍ ଜାକଜମକର ସହିତ କରିବାକୁ ସୁଯୋଗ ମିଳିଥିବାରୁ ଉତ୍ସାହିତ ଥିବା କହିଛନ୍ତି ଲୋକେ। ଗତ କିଛି ବର୍ଷ ଧରି ମୂର୍ତ୍ତି କାରିଗରମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଏବର୍ଷ କିଛିଟା ଲାଭ କରିବା ନେଇ ଆଶାବାଦୀ ରହିଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।